ସ୍ୱାଧୀନତା ଦିବସରେ ଦିଲ୍ଲୀରୁ ଆସିଛି ଶାନ୍ତିର ସନ୍ଦେଶ। ଏ ସନ୍ଦେଶ ହେଉଛି ଘୃଣା ଛାଡ, ଭାରତ ଯୋଡ। ଦିଆଯାଇଛି ଶାନ୍ତିର ସନ୍ଦେଶ। କେମିତି ଦେଖିବା ଏ ରିପୋର୍ଟରେ।
ସ୍ୱାଧୀନତାର ରଙ୍ଗରେ ରଙ୍ଗୀନ ହୋଇଛି ସାରା ଦେଶ। ସ୍ୱତନ୍ତ୍ରତା ଦିବସ ପାଇଁ ସମସ୍ତେ ନିଜ ମନରେ ଦେଶପ୍ରେମର ଭାବ ନେଇ ସ୍ୱାଧୀନତାର ଏ ମହାପର୍ବକୁ ପାଳନ କରିଛନ୍ତି। ଦିଲ୍ଲୀରୁ ଏଥର ଆକାଶରୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଗୁଡ଼ିରେ ଲେଖାଯାଇଛି ସନ୍ଦେଶ, ଆଉ ସେ ସନ୍ଦେଶ ହେଉଛି ଘୃଣା ଛାଡ଼, ଭାରତ ଯୋଡ଼, ଘୃଣା ବିରୋଧରେ ଭାରତର ସ୍ୱର।
हम तो ये संदेश देना चाहते हैं, ये पैगाम देना चाहते हैं कि हिंदुस्तानी हिंदुस्तानी को नहीं मारे और आज़ादी के दिन हम आज़ाद ही रहें।
ପୁରୁଣା ଦିଲ୍ଲୀରେ ରହୁଥିବା ସାମାଜିକ କର୍ମୀ ମୁହମ୍ମଦ ତକି ନିଜ ବନ୍ଧୁମାନଙ୍କ ସହ ମିଶି ଗୁଡ଼ି ମାଧ୍ୟମରେ ସ୍ୱାଧୀନତାର ସନ୍ଦେଶ ଦେଇଛନ୍ତି। ଏଥିରେ ପିଲା ବୟସ୍କଙ୍କଠାରୁ ଆରମ୍ଭ କରି ସମାଜର ସବୁ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଗୁଡ଼ି କରାଯାଇଛି, ଯାହା ଉପରେ ଅନେକ ପ୍ରକାରର ଭାଇଚାରାର ସନ୍ଦେଶ ଲେଖାଯାଇଛି। ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ଆଲୋଚନା ସମୟରେ ମୁହମ୍ମଦ ତକି କହିଛନ୍ତି ଯେ ତିନି ଜଣ ବନ୍ଧୁଙ୍କ ସହ ମିଶି ସେମାନେ not in my name ନାମକ ଏକ ଗ୍ରୁପ୍ କରିଛନ୍ତି, ଯାହା ଘୃଣା ବିରୋଧରେ ଭାଇଚାରା, ଶାନ୍ତି ଓ ସୌନ୍ଦର୍ଯ୍ୟର ସନ୍ଦେଶ ଦେବାର କାମ କରିବ, ଯାହାର ଆରମ୍ଭ ସେମାନେ ସ୍ୱାଧୀନତା ଦିବସରେ ଆକାଶରେ ଏହି ଗୁଡ଼ି ଉଡ଼ାଇ କରିଛନ୍ତି। Bureau report, News 18 Odia.